ଅସନି ଭୀଷଣ ବାତ୍ୟାରୁ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇଛି। ଆନ୍ଧ୍ରରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଆନ୍ଧ୍ରପ୍ରଦେଶର ପାଣିପାଗ ବିଭାଗ ସୂଚନା ଅନୁସାରେ ବର୍ତ୍ତମାନ ଏହା କାକିନାଡ଼ାଠାରୁ 260 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ରର ଉଚ୍ଚ ଜୁଆର ଉଠିଥିବା ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ଆନ୍ଧ୍ର ମୁହାଁଇଛି ବାତ୍ୟା। ବିଶାଖାପାଟନମଠାରୁ ବାତ୍ୟା ଅସନି 300 କିଲୋମିଟର ଦୂରରେ ରହିଛି। ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଅସନିକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶର ବିମାନ ସେବା ପ୍ରଭାବିତ ହୋଇଛି। ତେଣୁ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ବାତ୍ୟା ଅସନି ତାର ପ୍ରଭାବ ଦେଖାଇ ସାରିଲାଣି। ବହୁତ ଜାଗାରେ ଗଛ ଗଡ଼ିବା, ରାସ୍ତାରୋକ ହେବା, ବହୁତ କିଛି ବର୍ତ୍ତମାନ ସୁଦ୍ଧା ଘଟି ସାରିଲାଣି। ବାତ୍ୟା ଅସନି ବର୍ତ୍ତମାନ ତାର ଅସଲ ରୂପ ବର୍ତ୍ତମାନ ଆନ୍ଧ୍ରରେ ଦେଖାଇ ସାରିଲାଣି। ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରଭାବିତ ହୋଇସାରିଲାଣି। ସେଥିପାଇଁ ବର୍ତ୍ତମାନ ବିଶାଖାପାଟଣାରୁ ଉଡ଼ାଣ କରୁଥିବା 23 ବିମାନ ବାତିଲ କରାଯାଇଛି। ସେହିପରି ଚେନ୍ନାଇର ବିମାନ ବନ୍ଦରକୁ 10ଟି ବିମାନ ଉଡ଼ାଣ ବାତିଲ ହୋଇଛି। ତେଣୁ ଆନ୍ଧ୍ରରେ ବର୍ତ୍ତମାନ ତାଣ୍ଡବ ରଚିଲାଣି ବାତ୍ୟା ଅସନି। ତାର ଅସଲ ରୂପ ଦେଖାଇବା ଆରମ୍ଭ କଲାଣି ବର୍ତ୍ତମାନ ଆନ୍ଧ୍ରରେ।